ମାଛ ମସଲା ଝୋଳ ଅପେକ୍ଷା ମାଛ ବେସର ଝୋଳର ସ୍ୱାଦ କିଛି ନିଆରା। ନମସ୍କାର, ଲକି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇକି ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଧଳା ଆଉ କଳା ସୋରିଷ ମିକ୍ସ କରିକି ନେଇଛି। ଧଳା ସୋରିଷ 2 ଚାମଚ, କଳା ସୋରିଷ 2 ଚାମଚ। ଏଠି ଦେଖନ୍ତୁ, ମୁଁ ଗୋଟେ ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି, 8-10 ଗୋଲା ହେବ। ଏଠି ଗୋଟେ ଚାମଚ ଜିରା ନେଇଯାଇଛି। ଦେଖନ୍ତୁ, ଗୋଟେ ଆଳୁ ମୁଁ କାଟିକି ଭଲ ଭାବରେ ଧୋଇକି ରଖିଛି। ଏବେ ଚାଲନ୍ତୁ ଆମେ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଏଥିରେ ଅଳ୍ପ ପାଣି ଦେବା ଆଉ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ବଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇ କରି ବସେଇଦେବା। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଆମ ତେଲ ଗରମ ହେଲା ପରେ ଆମେ ମାଛ ଦେଇଦେବା। କାହିଁକି ଆମ ମାଛ କରେଇରେ ଲାଖିବନି ଜମା ବି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆରପଟେ ଲେଉଟେଇ ଦେବା ମାଛକୁ। ଦେଖନ୍ତୁ, ଆମ ମାଛ ଜମା ବି ଲାଗିନି କରେଇରେ। ଆମେ ସବୁ ମାଛକୁ ଏଭଳି ଲେଉଟେଇ ଦେବା। ଦେଖନ୍ତୁ, ଆମ ମାଛ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଆଉ 2 ଚାମଚ ତେଲ ଦେଇଦେଇଛି। ଏବେ ଶୁଖିଲା ଲଙ୍କା ଦେଇଦେଲି। ଏବେ ପଞ୍ଚ ଫୁଟଣ ଦେଇଦେଇଛି ଗୋଟେ ଚାମଚ। ଏବେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ଆମେ ଡାଇରେକ୍ଟ ବେସର ଦେଇଦେଲେ ଆମ ବେସର ପିତା ଲାଗେ, ସେଥିପାଇଁ ଆମେ ଆଗ ଟମାଟୋ ଦେବା, ତାପରେ ବେସର ଦେଇଦେବା। ଏବେ ଆମ ଟମାଟୋ ହେଇଯାଇଛି। ଏବେ ଆମେ ବେସରଟା ଦେଇଦେବା 2 ଚାମଚ। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ମସଲା ପୁରା ଭଲ ଭାବରେ ତେଲ ଛାଡ଼ିକି ହେଇ ଆସିଲାଣି। ଏବେ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା ତାକୁ, ଆଉ କାଟିକି ରଖିଥିବା ଆଳୁକୁ ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଆଳୁକୁ ଭାଜିକି ବି ପକାଇ ପାରିବେ। ଏବେ ଏଥିରେ ଗୋଟେ ବାଉଲ ପାଣି ଦେଇଦେବା। ଆପଣ ଚାହିଁଲେ କମ୍ ବେଶୀ ଝୋଳ ବି କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମ ଝୋଳ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଭାଜିକି ରଖିଥିବା ମାଛକୁ ତା ଦେହରେ ସବୁ ଦେଇଦେବା। ଏବେ ଆମେ ଟିକେ ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ଅଳ୍ପ ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ମାଛ ଝୋଳ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଧନିଆ ପତ୍ର ଦେଇଦେବା।
ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ଅଳ୍ପ କସ୍ତୁରୀ ମେଥି ଦେବା, ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ବେସର ଝୋଳ। ଏବେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ ମାଛ ବେସର ଝୋଳ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.